तो गाइस, फॉलो कर लो। Thank you.
Hi friends, good morning. କ'ଣ କରୁଛନ୍ତି ସବୁ ସାଙ୍ଗସାଥିମାନେ? କେମିତି ଅଛନ୍ତି? ନିହାତି ଭାବରେ ଭଲରେ ଥିବେ। ମୁଁ ଭଲରେ ଅଛି ମାନେ ମୋ ସାଙ୍ଗସାଥିମାନେ ନିହାତି ଭାବରେ ଭଲରେ ଥିବେ। ତ କାଲିକା ଭିଡ଼ିଓରେ ତ ଦେଖିଥିଲେ, ଏଣ୍ଡ ବେଳକୁ ମୋ ଆଖି ଏମିତି କୁଣ୍ଡେଇ ହେଲା। କୁଣ୍ଡେଇ ହେଇକି ଥଣ୍ଡା ବୋଲେ ସେ ଟିକେ ସାଙ୍ଗେ ସାଙ୍ଗେ ମୁଁ ଗାଧେଇ ପଳେଇ ଆସିଛି, ତ ଥଣ୍ଡାରୁ କୁଣ୍ଡେଇ ହେବା ଆରମ୍ଭ ହେଇଗଲା। କୁଣ୍ଡେଇ ହେଇ ହେଇ ଏମିତି ଫୁଲି ଯାଇଛି। ତ କାଲି ଆଉ ବୋଲେ ଯଦି ଅଧିକ ସମୟ ଟିକେ ଭିଡ଼ିଓ କରିଥାନ୍ତି, ଆଖି ଆଉ ଏମିତି ଅନେଇ ପାରିନଥାନ୍ତି ବି, ଏଡ଼େ ଏଡ଼େ ଏମିତି ଆଖି ହେଇଯାଇଥିଲା। ତ ସେଥିପାଇଁ ସେତିକି ଛୋଟିଆ ଭିଡ଼ିଓଟେ କରିକି ଏଣ୍ଡ କରିଦେଲି। ତ ଆମେ ତ ସକାଳୁ ଉଠି ସାରିଲୁଣୁ, ଚାହା ଫାହା ପିଇ ସାରିଲୁଣୁ, ସବୁ ନିତ୍ୟକର୍ମ ବି ସରିଗଲାଣି। ଅଟା ଚକୁଳି କରିକି ଖିଆ ମୁଁ ଖାଇଦେଲି, ଥଣ୍ଡା ଅତିରିକ୍ତ ହେଇଯାଇଛି ବୋଲି। ତାପରେ ପେଟ ବି ପ୍ରବଳ ଆଜି କାଟୁଛି, ତ ସେଥିପାଇଁ ମୁଁ ଆଜି କିଛି କଲିନି। ଠାକୁର ପୂଜା ମୁଁ ଗାଧୁଆ ପାଧୁଆ କରିଛି, ଛୁଆ ସବୁ କାମ ସରିଲେଣି, ଏବେ ଖାଉଛନ୍ତି। ଗାଁକେ ଠାକୁର ପୂଜା ଆଜି କରୁଛନ୍ତି। ଏବେ ଠାକୁର ପୂଜା କରିବା ସରିଲାଣି, ସରିବା ସରିବା ହେଇଗଲାଣି ପାଖାପାଖି। ଇଏ ଏଠି ଜଳଖିଆ ଖାଉଛି, ଖାଉଛି ନାହିଁ, ଛିଣ୍ଡେଇ ଛାଣ୍ଡେଇ ପକେଇଛି। କେତେ ଏମିତି କେତେ ଘଣ୍ଟେ ଘଣ୍ଟେ ଖଣ୍ଡ ହେଇଗଲାଣି ଧରିକି ଛିଣ୍ଡେଇ ଛାଣ୍ଡେଇ ବସିଛି। ସେ ସେଠି ଗାଧେଇ ପାଧେଇ ଆସିକି ନଙ୍ଗଳା ହେଇକି ବସିଥିଲା ସେଇଠି ଖାଇବା କତିରେ। ଆଉ ପ୍ୟାଣ୍ଟ ଜଷ୍ଟ ପିନ୍ଧିଲା। ତ ତାଙ୍କ ଠାକୁର ପୂଜା କରିସାରିକି ଖାଇବେ। ପାଗ ତ କାଉଲା ଅଛି, ବର୍ଷା ବର୍ଷା। ଡ୍ରେସ୍ ପିନ୍ଧି ସାରିଲା ପରେ ଖାଇବ। ତ ପ୍ୟାଣ୍ଟଟା ବନେଇ ପିନ୍ଧିଦେଲା, ସାର୍ଟଟା ପିନ୍ଧି ସାରିଲାନି। ଆମର ସବୁ ଏମିତି ଘରେ ଶୁଖିଛି ନାଇଟ୍, ସବୁ ଯାକ ଓଦା ହେଇଯାଇଛି। 3 ଦିନ ହେଲାଣି ତ ପାଗ କାଉଲା, ବର୍ଷା ବି ହେଉଛି, ତ ଶୁଖେଇବାକୁ ଯାଇ ହେଉନି ଛାତକୁ। ସବୁ ଯାକ ଘରେ ଶୁଖିଛି ମୋ ନାଇଟ୍, ସବୁ ଯାକ ଓଦା ବି ଅଛି, କିଛି ଶୁଖିନି, କାରଣ ଫ୍ୟାନ୍ ଲଗେଇ ହେଉନି, ଥଣ୍ଡା ହେଉଛି ବୋଲି। ଚଢ଼େଇ ଚଢ଼େଇ ଛୁଆ 3 ଦିନ ହେଇଗଲାଣି, ଟିକେ ଟିକେ ସାଉଣ୍ଡ ବି ଆମର ଶୁଭିଲାଣି। ତ ଆଜି ଦେଖେଇ ପାରିବିନି ମୁଁ, କାରଣ ଟିକେ ବଡ଼ ହେଲେ ମୁଁ ଦେଖେଇବି ଆପଣମାନଙ୍କୁ। ହେଲେ ଆଜି ସେ ଥାଉ, ଦେଖିବା ଦରକାର ନାହିଁ, ଆମେ ସେ ଦେଖିବୁନି ବି। ଆଜି 3 ଦିନ ହେଇଗଲାଣି, ଆଉ 7-8 ଦିନ ଗଲେ ଆମେ କାଢ଼ିବୁ ଚଢ଼େଇ ଛୁଆଟାକୁ। ଟିକେ ବଡ଼ ହେଇଗଲେ କାଢ଼ିକି ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ତ ଥଣ୍ଡା ଦିନ ଆସିଲା ମାତ୍ରେ, ଥଣ୍ଡା ପଡ଼ିଲା ମାତ୍ରେ ଦୁନିଆ ପ୍ରକାର ମୋତେ ଥଣ୍ଡା, ସେ ଆଖି କୁଣ୍ଡେଇ ହେଇକି ଫଳିବା, ନାକ ବନ୍ଦ ହେଇଯିବା, ତଣ୍ଟି ଫୁଲିଯିବା, ତଣ୍ଟି ଦରଜ ହେଇଯିବା, ସବୁ ହେଉଛି। ତ ପୁଣି ଗୋଟେ ଏଠି ଗୋଟେ କ'ଣ ଏମିତି ବାହାରି ଯାଇଛି, ଏଠି ଏଠି ଏମିତି ଗୋଟେ, ଏଠି ଗୋଟେ ଏମିତି ବାହାରି ଯାଇଛି, ସିଏ ବି କାଟୁଛି। ସେଠି ଏମିତି ଟିକିଟା ଗୋଟେ ବାହାରି ଯାଇଛି, ସିଏ ବି କାଟୁଛି। ଏତେ ପ୍ରକାର ଜିନିଷ ହେଉଛି ଯେ କହିବାର ନାହିଁ। ଥଣ୍ଡା ଦିନେ ବଡ଼ ଟେନସନ୍, ଥଣ୍ଡା ଦିନେ ମୋର। ତ ଠାକୁର ତ ପୂଜା କରିସାରିଲେଣି, ଯାଉଛନ୍ତି ଖାଲି ତାଙ୍କ ପାଇଁ ଦୁଇଟା ଚକୁଳି କରିଦେବେ। କରିଦେଇକିନା ଦେଖନ୍ତୁ କେମିତି କରୁଛନ୍ତି। ଦେଖ ପିଠା।
ଆବେ, ଲୋକ ଏତେ କହିବେ ଏ ଅଟ କଣ ସବୁ ଜାଣିଛି କରିବାର।
ଏଠି ପିଠା କେମିତି କରିଛନ୍ତି ଦେଖନ୍ତୁ, ମୁହଁ ଦେଖନ୍ତୁ। ପିଠା ଗଲା।
କିଛି
ଲଜ୍ଜା ଉଡ଼ିଗଲା ପିଠାର। ଫାଷ୍ଟ ପିଠା, ପିଠା ନୁହେଁ, ଚଟଣି ଲୁଚେଇ ଦେଲେ ଦେଖିକିନା ଫାଷ୍ଟ ପିଠା। ତ ପିଠାଟାକୁ ଏମିତି ଖରାପ କରିଦେଲେ, ଖରାପ କରିଦେଇକି ଇଏ କରିଦେଲେ।
ତାଟିଆ କଂସା ଦେଖିଲା କଣ ଖରାପ କଣ?
ତ ସେକେଣ୍ଡ ଟାଇମ୍ ଛୋଟ ପିଠାଟା ଗୋଟେ କଲେ।
ପିଠା ଖଡ଼ିକାର କ'ଣ ଦୋଷ? ପିଠା ଖଡ଼ିକାଟାକୁ ପକେଇଦେଲେ ବେସିନରେ, ପିଠା ଖଡ଼ିକାର କ'ଣ ଦୋଷ? ଆଉ ଫାଇନାଲ। ଆଉ ଆଜ୍ଞା, ଆପଣ ଶିଖେଇଦେଲେ ପିଠା?
ୟେସ୍।
ଓହୋ।
ଏତିକି ପତଳା କରିପାରିବେ?
ସେଥିପାଇଁ ନା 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 ନା।
ଏତିକି ପତଳା?
ନା, କ'ଣ ଦରକାର କି ସାଙ୍ଗମାନେ? ଆମେ ତ ପିଠା ହେଲେ ଖାଇବା ଦରକାର। ଏତିକି ପତଳା, ଏତିକି ମୋଟା କ'ଣ ଦରକାର? ଯେତିକି ପତଳା ଖାଇବା ସେତିକି ପତଳା। ଏତେ ପତଳା କ'ଣ ପାଇଁ କରିବା ନା କ'ଣ? କେତେ ସୁନ୍ଦର ହେଉଛି। ଆଉ ଭାତ ଡାଲି ବସେଇ ଦେଇଛି, ଭାତ ବସେଇ ଦେଇଛି। ଡାଲିରେ ଗୋଟେ ଆଳୁ ପକେଇ ଦେଇଛି, ତାକୁ ଚକୁଡ଼ିକି ଖାଇବି। ଆଉ ମୂଳା ଆଳୁ ରଖିଛି, ଏଠି ଭାଜିବି କାଟିକିନା, ଚୋପା ଛଡ଼ା ଦେଇକି ଭାଜିବି ମୂଳା ଆଳୁ, ଡାଲି କରିବି, ଆଳୁ ଚକଟା କରିବି। ଆଉ ଭାତ ଫୁଟିଲାଣି ଅଲରେଡ଼ି। ତ ଭାତ ଫୁଟିଲାଣି ଅଲରେଡ଼ି, ଖରା ବି ହେଲାଣି, କଅଁଳ ଖରା ହେଇଛି କିନ୍ତୁ ହେଲାଣି ଖରା। ଯାହା ହଉ, ଯାହା ହଉ, ଟିକେ ଖରା ହେଲା ତ ମୋ ଆଖି ବି ଫୁଲା ଟିକେ କମିବ। ଟିକେ ଖରା ବାଜିଲେ। ଥଣ୍ଡାଟା ଅତିରିକ୍ତ ହେଇଯାଇଛି, ତ ସେଥିପାଇଁ ଆଖି ସବୁ ଏମିତି ହେଇଯାଇଛି। ଇଏ ହେଉଛି ଯେମିତି ଟାଙ୍କି ଫୁଲିଲେ ଗାଧେଇ ଦେଲେ, ଯେମିତି ଗାଧେଇକି ପଳେଇ ଆସିଲା ପରେ ତ ଏମିତି ଅବସ୍ଥା ହେଇଗଲା। ତାପରେ ଆଜି ବି ସେମିତି କୁଣ୍ଡେଇ କୁଣ୍ଡେଇ ହେଉଛି, କାରଣ ସକାଳୁ ସକାଳୁ ପାଗଟା କାଉଁଲା ଥିଲା, ତ ସେଥିପାଇଁ ଏମିତି ହେଇଥିଲା। ତାପରେ ଟିକେ ଖରା ଆସିଲାଣି, ଯଦି ଟିକେ ଆଉ ଟିକେ ଟାଣ ଖରା ହେବ, ତାହେଲେ ଆଖି ଟିକେ ମୋର ବି ଭଲ ହେଇଯିବ। ରନ୍ଧା ବି ବସେଇଦେଲି, ଯାଉଛି ଟିକେ ମୂଳା ଆଳୁ ଚାଞ୍ଚି ଦେଇ କାଟିଦେବି, କାଟିଦେଇ ଭଜାଟା ବସେଇବି। ଡାଲିଟା ଟିକେ ହେଇଗଲେ, ସିଝାଟା ହେଇଗଲେ, ତାପରେ ଡାଲି ଭଜାଟା ବସେଇଦେବି, ଡାଲିଟା ଛୁଙ୍କ କରିଦେବି, ସରିଲା ରୋଷେଇ। ଏତିକି ଆଜି ହେବ ହେଲା। ତାପରେ ଏମିତି କଥା ହେଉଥିବ। କଥା ହେଉଛି, ମୋର ଯେଉଁ ସାଙ୍ଗମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ତାଙ୍କୁ thank you, ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଏମିତି ବ୍ଲଗ୍ ଗୁଡ଼ା ବି ଦେଖନ୍ତୁ, ମୋ ୱାଚ୍ ଟାଇମ୍ ବି ବଢ଼ୁ ଟିକେ। ଆଉ ଖାଲି ତ ସବସ୍କ୍ରାଇବ୍ କରିଦେଲେ ହେବନି, ବ୍ଲଗ୍ ଭିଡ଼ିଓ ବି ଦେଖିବାର ଅଛି। ତ ପ୍ଲିଜ୍ ସାଙ୍ଗମାନେ, ଯେଉଁ ସାଙ୍ଗମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ତ ବ୍ଲଗ୍ ଭିଡ଼ିଓ ବି ଦେଖନ୍ତୁ। ତ ଏତିକି ଆଉ।
ମୋନାଲିସା, ଲିସା, କାଇଁ ଏମିତି ହୋ? ମୋନାଲିସା, ଲିସା, ଆଶା ଦେଇ ଦୂରେଇ ଯାଉ। ଆଖିରେ ତୁ ଯେବେ ଲଗାଉ କଜଳ, ହେଇଯାଏ ମୁଁ ବେହୋସ। ମନ ହୁଏ ଅମାନିଆ ତତେ ଥରେ ଛୁଇଁବାକୁ ଇଶାରା।
ମୂଳା କଟା ସରିଗଲା, ଏବେ ଆଳୁଟା କାଟିଦେବି। ଆଳୁ ମୂଳା କାଟିଦେଲି, ଭାତ ବି ହେଇ ଆସିଲାଣି ଅଲରେଡ଼ି, ଡାଲି ତ ସିଝା ହେଇଗଲା। ବାକି ପିଆଜ ଲଙ୍କା କାଟା କାଟି କରିଦେବି ବଘାରିବା ପାଇଁ, ଡାଲି ପକାଇଦେବି। ଆଳୁଟା ଖାଲି ଲଙ୍କା ଭାଜି କାଟିଦେବି, କଞ୍ଚା ପିଆଜ ପକାଇ ଚକଡ଼ିବି, ଭଜା ବି ଯାଉଛି ବସେଇଦେବି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ବାଏ ବାଏ ଫ୍ରେଣ୍ଡସ୍। କେମିତି ଲାଗିଲା ମୋ ଭିଡ଼ିଓ, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ବେଲ୍ ଆଇକନ୍ ଦବାଇଦେବେ, ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚି ପାରିବ। ଲାଇକ୍, ସେୟାର, କମେଣ୍ଟ କରିଦେବେ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
का यो काजल मन करे से गोरी घायल।